ଆଜିର କବିତାର ଶୀର୍ଷକ ଆଈର ବାଣୀ। ଆଈ ମା କହେ ବେଲ ତୁଳସୀ ଲୋ ମୋ ବାଡ଼ିରେ ନିତି ଥିବ, ନାତି ନାତୁଣୀଏ ବଡ଼ ହେବା ଯାଏ ତାଙ୍କ କଥା ବୁଝୁଥିବ। ମୋ ପିଲା ଛୁଆଙ୍କୁ ଦିନଟିଏ କେବେ ନେଇନି ଡାକ୍ତରଖାନା, ନିତି ସକାଳୁ ବେଲପତ୍ର ତୋଳି ଚୋବାଏ ମୋ ପୁଅ ଦିନା। କଞ୍ଚା ବେଲ ପୋଡ଼ି ଗୁଡ଼ ସହିତରେ ମିଶାଇ ଖାଇବ ଯେବେ, ପେଟ ନାଳ ଦୋଷ ହୋଇଯିବ ଭଲ, ବଇଦ ନ ଯିବ କେବେ। ଥଣ୍ଡା କାଶ ପାଇଁ ତୁଳସୀର ରସ ଦୁଇ ପାନେ ଦେଲେ ଖାଇ, ମୁଣ୍ଡ ବିନ୍ଧା ପରା କମାଇ ଦିଏ ସେ, କାଶ ଯାଏ ଭଲ ହୋଇ। ଗଙ୍ଗଶିଉଳିର ପତରରେ ପରା ଦୂର ହୁଏ କୃମି ଜ୍ୱର, ବାଡ଼ି ବଗିଚାର ଯେତେ ଗଛ ସବୁ କରିବାନି କେବେ ପର। ଘୃତକୁମାରୀର ରସକୁ ପିଇଲେ ମଧୁମେହ ହୁଏ ଦୂର, ସଜନା ଓ ଲଙ୍କା ଜଡ଼ା ଗଛ କେବେ ବାଡ଼ିରୁ ନ କର ଦୂର। ଖଡ଼ି ସିଜୁରସେ କାନ ବିନ୍ଧା କମେ ଆରାମ ଲାଗଇ ସତେ, ଦୁଦୁରା ପତ୍ରରେ ଗୋଡ଼ ବିନ୍ଧା କମେ ଆଈ କହିଥିଲେ ମୋତେ। ଯେତେକ ଔଷଧ ଖାଉଛୁରେ ପୁଅ ସବୁ ତ ଗଛର ଗୁଣ, ଗଛ ଲଗାଇବା କର ନାହିଁ ହେଳା ଦେବତା ବୋଲି ତ ମଣ। ଗଛ ଲଗାଇବା କର ନାହିଁ ହେଳା ଦେବତା ବୋଲି ତ ମଣ।